ହେ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଜାଉଁରି ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ଟି ହେଉଛି, ମୁଁ ଆସିଛି ଧାନ ବିଲକୁ। ଆପଣମାନେ ଦେଖିପାରୁଥିବେ ଧାନ ବିଲରେ ଅଛି ମୁଁ। ଆଉ ମୁଁ କାହିଁକି ଏଠି ବସିଛି ସେଟା ବି କହିଦେଉଛି, କାରଣ ମୋ ମା ଆଉ ଭାଉଜ ଆସିବେ। ପାଖାପାଖି 80 ମିଟର ହେବ ବିଲଟା ଲମ୍ବା। ଆଉ ବିଡ଼ା ହେଇଛି ଏଠି, ଯେଉଁ ଧାନ ବିଡ଼ିକି ରଖିଛନ୍ତି, ଏତିକି ମୋଟା ସାଇଜ୍ର, ଏତିକି ମୋଟା ନାହିଁ, ମୋଟା ହେବ। ତ ଆପଣମାନେ ବିଡ଼ା ଦେଖିଲେ ଜାଣିପାରିବେ କେତିକି ମୋଟା। ସେଟା ପାଖାପାଖି ଅଛି ବିଡ଼ା। ତ ଏକୁଟିଆ ତ ବୋହି ସାରିପାରିବିନି, କାରଣ ଏକୁଟିଆ କଷ୍ଟ ବହୁତ ଲାଗିବ ସାଙ୍ଗମାନେ, କାହିଁକିନା ବିଡ଼ା ପାଖାପାଖି 180 ମିଟର ବୋହିକି ନେଲା ବେଳେ କଷ୍ଟ ବି ଲାଗିବ ନା, କାନ୍ଧଟା ମୋର ବଥା ହେବ। ତ ମୁଁ ଜଗିଛି ମାଆମାନଙ୍କୁ, ଆସନ୍ତୁ ସାଙ୍ଗ ହେଇକି ବୋହିବା ପାଇଁ। ଯଦି ଦେଖି କିଛି ସମୟ ମୁଁ ଜଗିଛି, ଯଦି ନ ଆଇଲେ ଆଉ ମୁଁ ଏକୁଟିଆ ହିଁ ଦୁଇ ଦୁଇଟା କରିକି ଏମିତି ନେବି। ଆଉ ଘଣ୍ଟେ ହଉ, 10 ମାନେ 2 ଘଣ୍ଟା ହଉ, ଏମିତି କରିକି ମୁଁ ସାରିବା ପାଇଁ ଚେଷ୍ଟା କରୁଛି। ଏଇ ବିଲରୁ ବିଡ଼ା ଯେତେ ଜଲ୍ଦି ମୁଁ ସାରିବି ଏତେ ଜଲ୍ଦି ମୋ ପାଇଁ ଭଲ, କାହିଁକିନା କାମରୁ ମୁଁ ଟିକେ ଫ୍ରି ହେଇଯିବି। ହଉ, ତ ଏତେ ବକର ବକର କରିବା ନାହିଁ। ତ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି, ମାନେ ଅଧଘଣ୍ଟା ହେଲାନି କେହି ଗୋଟେ ଆସୁନାହାନ୍ତି, ଭାଉଜ ଆଉ ମାଆ ମାନେ କେଣି କୁଆଡ଼େ ଗଲେ। ତ ମୋତେ ଯାଇକି ଖୋଜିବାକୁ ପଡ଼ିବ। ତ ଏଇଠୁ ମୁଁ ଯୋଡ଼େ ବିଡ଼ା ନେଇକି ଯିବି, ନିହାତି ନେଇକି ନାହିଁ ଯିବାକୁ ପଡ଼ିବ, କାହିଁକିନା ବିଲକୁ ଆସିଛି। ତ ଚାଲନ୍ତୁ, ଆଗ ମୁଁ ଯୋଡ଼େ ବିଡ଼ା ନେଇକି ଯାଏ ଆଉ ମାଆମାନଙ୍କୁ ଦେଖେ ଯେ ଆକ୍ଚୁଆଲିରେ ଗଲେ କୁଆଡ଼େ, ଦେଖିବା। ତାପରେ ମୁଁ ଡାକି ଆଣିବି ଆଉ ଚେଷ୍ଟା କରିବୁ ଯେତେ ମାନେ ଯେତିକି ବେଗି ସରିବ ସେତିକି ଆମ ପାଇଁ ଭଲ, କାହିଁକିନା ଟିକେ କାମରୁ ହାଲକା ମିଳିବ ସାଙ୍ଗମାନେ। ଗାଧୋଇ ଗୁଧେଇ ଖାଇ ପିଇକି ଶୋଇବା, ରେଷ୍ଟ ମାରିବା, ଆଉ କ'ଣ ନେଇକିରା। ହଉ, ଠିକ୍ ଅଛି, ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ। କ୍ଲିଅରଲି ମାନେ ଦେଖେଇବୁନି କ'ଣ କରୁଛି, ଫେର୍ ବି କହି ନାହିଁ। ମୁଁ ଆପଣଙ୍କୁ ଟିକେ ଟିକେ କରି ଦେଖିବା ପାଇଁ ବି ମୋ ତରଫରୁ ଚେଷ୍ଟା ଜାରି ରଖିଛି। ତ ଠିକ୍ ଅଛି, ମୁଁ ଏଟାକୁ ଗେଞ୍ଜିଲି ଏବେ, ଆଉ ସେଇଟା ଦେଖିପାରୁଥିବ, ସେଇଟାକୁ ଗେଞ୍ଜିବି। ତାପରେ ଟୁଙ୍ଗୁ ଟୁଙ୍ଗୁ ହେଇକି 180 ମିଟର ଚାଲି ଚାଲି ଯିବି। ମାନେ କେତେ କଷ୍ଟ ଲାଗୁଥିବ ମୋତେ, ଆପଣମାନେ ଥରେ ଇମାଜିନ୍ କରନ୍ତୁ ସାଙ୍ଗମାନେ। ଆପଣମାନେ ମୋ ଜାଗାରେ ଯଦି ଆପଣମାନେ ଥାନ୍ତେ, ତାହେଲେ କେମିତି ଲାଗିଥାନ୍ତା? ତ ହଉ, ଠିକ୍ ଅଛି, ଯାହା ବି ହଉ, ନିଜ ବିଲ ନିଜେ ଖାଇବା, କେହି ତ ଖାଇବେନି। ତ ଚାଲନ୍ତୁ, ଆଉ କିଛି କହିବା ନାହିଁ। ତ ସାଙ୍ଗମାନେ, ମୋତେ ଦେଖିପାରୁଥିବ, ମୁଁ ଏବେ ରେଡ଼ି। 20 20 40 କିଲୋ ବୋହିକି ନେବାକୁ ପଡ଼ୁଛି। ତ ଏଇଟା ଗୋଟେ ବିଡ଼ା ଆମର ଅଛି ହିଡ଼ ଉପରେ। ସେପଟେ ଏମିତି ଅଛି ରାସ୍ତା, ମତଲବ ଏମିତି ଅଛି ଆମର ଏଇଟା ରାସ୍ତା। 80 କିଲୋମିଟର ପାଖାପାଖି ମୁଁ ପଳେଇ ଆସିଛି ନା, ଆଉ ବାକି ରହିଲା 100 କିଲୋମିଟର। ତ ଚାଲନ୍ତୁ, ଆପଣଙ୍କ ଲାଗି ମାନେ ଆପଣଙ୍କୁ ଦେଖିବା ପାଇଁ ଏତିକି କଷ୍ଟ କରୁଛି। ଆପଣମାନେ ନିହାତି କଷ୍ଟର ଫଳ ଦେବେ ସାଙ୍ଗମାନେ, ମୁଁ ଜାଣିଛି। ତ ମୁଁ ଘରେ ଯାଇକି ମିଳୁଛି। ତ 1, 2, 3, 4, 5, 6, 7, 8, 9, 10, 11, ଆଉ ଇଏ ରହିଲା 12। ସାଙ୍ଗମାନେ, 12ଟା ବିଡ଼ା ବୋହିକି ମୋର ଏତିକି ହାଲତ ଖରାପ। ତ ଆପଣମାନେ ଭାବିପାରୁଥିବେ ଯେ ଗୋଟେ ଲୋକ ଯାଇ ଯେଉଁ କ'ଣ କହୁଛୁ, ମୁଁ ଗୋଟା କୁଲ ମଜୁରୀ କରିବା ପାଇଁ ଯାଉଛି, 300 କି 350 ଟଙ୍କାରେ ଖଟିବା ପାଇଁ ଯାଉଛି, ତାକୁ କେତେ କଷ୍ଟ ଲାଗୁଥିବ। ମୋ କାନ୍ଧଟା ବଥା ହେଇଗଲା, ମୁଁ ଆଉ ଯିବି ନାହିଁ ଭାବୁଛି। ମା' ମାନେ କୁଆଡ଼େ ଗଲେ? ଆସନ୍ତୁ ଘରେ ଟିକେ ଦେଖିଦେବା କେହି ଅଛନ୍ତି କି ନାହିଁ। ମା, ଆରେ ୟାର, ଘର ତାଲା ପଡ଼ିଛି ଆଉ ଘରେ କେହି ନାହାନ୍ତି। ତ ସାଙ୍ଗମାନେ କୁଆଡ଼େ ଗଲେ କେଜାଣି, ମୋତେ ଖୋଜିବାକୁ ପଡ଼ିବ ଏବେ। ମୋ ହାଲତ ଦେଖିପାରୁଥିବ କେମିତି ହେଇଛି। ବାପରେ, ଭାରି କଷ୍ଟ ସାଙ୍ଗମାନେ। ମୁଁ ଭାବୁଥିଲି ଆସାନ ହେଇଥିବ କାମଟା, ଭାବୁଥିଲି ନାହିଁ। ମୋତେ ଲାଗେ ଭିତରୁ, ମତଲବ ଭିତରୁ ମୋତେ ଗୋଟେ ଅଲଗା ଫିଲ୍ ଆସେ ଯେ ନିଜ ଜମି ନିଜେ ତ କାମ କଲେ ସବୁଠୁ ବଢ଼ିଆ, ମୁଁ ଏମିତି ଭାବେ। କିନ୍ତୁ ଏତେ ବି ଭଲ ନାହିଁ ନା, ଏତେ ବି ଭଲ ନାହିଁ, ଏତେ ବି ଖରାପ ନାହିଁ, ଠିକ୍ ମିଡ଼ିୟମରେ ରଖିବ ସବୁ ଠିକ୍।
ଘର ଜଗିଥିବୁ ହେଲା, କୁଆଡ଼େ ଯିବୁନି, ଠିକ୍ ଅଛି? ଆଉ ଆମେ ଯାଉଛୁ ଧାନ ବୁଣିବା ପାଇଁ, ମା, ମୁଁ, ଭାଉଜ। ଘର ଜଗିଥିବୁ ଦେଖେ। ଚାଲ, ସେମାନେ ରାସ୍ତା ଦେଇକି ଗଲେ, ଆମର ସାହି ରାସ୍ତା ଦେଇକି। ହଁ, ମୋତେ ଏଇପଟୁ ଯିବାକୁ ପଡ଼ିବ। ଦେଖନ୍ତୁ, ଚାଲ, ମୁଁ ରାସ୍ତା ଟିକେ ଦେଖୁଛି ଆପଣମାନଙ୍କୁ, ବିଶ୍ୱାସ ଯାଉନଥିବ। କେତେ ଦୂର ଆମର ଦେଖିପାରୁଥିବ ଭାଇଙ୍କ ଘର। ଏଇଠି ଧାନ, ଏଇଟା ରଖିକି, ଏଇଟା କଳା ଚାଷ ହେଉଛି, ହେବ। ଆଉ ଆମର ବଂଶ ସମାଧି ଏଇଠି ଦେଖିପାରୁଥିବ। ଓ ସେମାନେ ଘର। ଓ ମୁଁ ଭାବିଲି ସେମାନେ କୁଆଡ଼େ ଥିବେ ଘରେ, ନାହିଁ। ତ ଏଇଠି ଯାଇଥିଲି, ଏଇଠି ଯାଅ। ଲା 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 ଲା। ହଁ, ଭଣଜା ଆଉ ଝିଆରୀ ଦୁହେଁ ସେମାନେ ବି ଆସୁଛନ୍ତି। ତ ବହୁତ ଦୂର ଆସିଗଲେଣି, 180 ମିଟର ପାଖାପାଖି। ତ ଏପଟେ ବିଲରେ ନି ମା, ଏପଟେ ଭଣଜା। ଏଇ ଟୁଙ୍ଗୁରୁ ମାଛ ଆୟ, ବିଡ଼ା ମୁଇବ ଆୟ। ଓ ଏପଟେ ଚାଲ, ସେପଟେ ରାସ୍ତା ଅଛି, ଏପଟେ ରାସ୍ତା ନାହିଁ। ସିଆଡ଼େ ଚାଲ, ସେପଟେ ଚାଲ ଆୟ। ବିଲରେ ନାହିଁ, ହେ ହିଡ଼ରେ ଆୟ ଆୟ। ଏମାନେ ରହିଲେ ଭଣଜାକୁ ଝିଆରୀ, ଆଉ ସେ ପଛରେ ଆସୁଛି ହୋଡ଼ା, ସେପଟେ ଝିଆରୀ ଆସୁଛି ଚାଲି ଚାଲି। ଆଉ ଇଏ ଆମର ଭଣଜା। କଣ୍ଟା କେମିତି ହେଇକି ଆଇଲୁ? କେମିତି ହେଇକି ଆଇଲୁ? ହଁ, ସେପଟେ ଚାଲ। ହଁ, ଯାଉଛି ର। କଣ୍ଟା ମାଡ଼ିବୁ, କଣ୍ଟା ମାଡ଼ିବୁ। ଏଇଟା କଣ୍ଟାରା, ଏଇଟା ଏଇଟା ଏଇଟା। ଏଇଦିକେ ଆୟ, ଏପଟେ ଦେଖି ଆୟ। ହଁ, ଆୟ ଆୟ, ଏମିତିକି ଆୟ, ଏମିତିକି ଆୟ। ତମେ ବି ବୋଇବ କି ମାଛ? ବୋଇବୁ? ହଁ, ଚାଲ, ତୋ ସାଇଜ ତ ସବୁ ହବ ବିଡ଼ା। ଚାଲ ଚାଲ, ଆସ। କିଟା ଡାଉନଲୋଡ଼ ଭିଡ଼ିଓ? ହେଇ ଦେଇକି ଯିବୁ, ଏମାନେ ଯାଇପାରିବେ? ଯ, ହାଡ଼େ ବସିଥିବ ଯ। ହଁ, କିଟା ଲୋ? କୋଉଠି? ହଁ, ବାଟ ଅଛି ହେଲେ ହଉ ପାଖରେ ଯେ ସେଇଠି ହଳ କରାହେଇଛି, ସେଇଠି ଦେଖିକି ଯିବ, ଗୋଡ଼ ଖସରିବ, ନହେଲେ ତଳେ ପଡ଼ିବ ଦିଲ ଧାଲ କିନା। ହଉ ଚାଲ, ମୁଇଁ ଯାଉଛି ଦୁଇଟା ବୁଇଁକି। ଆଉ ବେଗେ ବେଗେ ତମେ ତ ଆଉନ ସକାଳୁ, ବେଗେ ସରିଥାନ୍ତା, ନିଜେ ଲେଟ୍ କରବ। ଏଇ ଲୋକ ଖାଲି ବେଗେ ବେଗେ। ତ ଦେଖିଲେ ସାଙ୍ଗମାନେ, ଆଉ ଏବେ ଗଲା 6ଟା, 6ଟା ହେଲେ ସେ ଯାଇକି ମୁଁ କେତେ 12, 12 6 18, 18 ହେଲେ ଆଉ ରହିଲା ବିଡ଼ା ପାଖାପାଖି 32, ଆଉ ରହିଲା 32ଟା ବିଡ଼ା। ତ 32ଟା ବିଡ଼ା ବୋହି ସାରିକି ଆମେ ବାସ୍ 32ଟା ବିଡ଼ା ବୋହି ସାରିଲେ ସରିଲା ଆଉ ବିଲଟା। ଆଉ ତ ସାଙ୍ଗମାନେ, ମା ମାନେ ରାସ୍ତା ଦେଖିବାକୁ କହୁଛନ୍ତି ଭାଇ, ମୁଁ ଯାଉଥିଲି। ତାପରେ ସେଇଟା ଆଇଲି ଯେ ସେତେବେଳେ ରାବଡ଼ା ରୁବୁଡ଼ ବଥା ଲାଗିଲା କାନ୍ଧଟା। ହଁ, କାନ୍ଧଟା ବଥା ଲାଗିଲା ସେଇଟା ଆଇଲି ଯେତେବେଳେ। ଓ ଏତେ କିଏ ଯତ୍ନ ନେଉଛି ଆଉ ନାଇଁ ଗଲେ। ହେଲା ହେଲା, ଏଇନା ଚାଲ। ଏମିତି ବୁଲିକି ବି ତ ଗଲେ ହବ। ଚାଲ। ଥକା ଲାଗୁଛି, ବଥା ଲାଗୁଛି ମାନେ। ଆଉ ହେଟା ଏତେ ଦିନରୁ ମାନେ ହିନ୍ତିନି ଥିଲି ନା, କିଛି ବୁହା ବୁହି ନାହିଁ ଓଜନ ଜିନିଷ। ଆଜି ବୋହୁଛି ଗୋଟେ କଥା। ଫାଷ୍ଟ ଯେତେବେଳେ ନେଲି ଯେ ସେତେବେଳେ ଏତେ କିଛି ଲାଗିଲା ନାହିଁ। ତାପରେ 2 ନମ୍ବରଟା ନେଲି, ଟିକେ ଟିକେ ବଥା ଲାଗିଲା। 3 ନମ୍ବର ବେଳକୁ ପୁରା, 4 ନମ୍ବର ବେଳକୁ ତ ପୁରା। ଆରେ କିରା ଚାଲିବା ପାଇଁ ଆଉ ଏତେ ଇଏ କରୁଛି, ଏଠି ଟିକେ ଉଠି ପାରିବୁନି ଜୋର ଲଗେଇକି। ଯେମିତିକି ସାଙ୍ଗମାନେ, କାନ୍ଧ ଗୁଡ଼ାକ ବଥା ବି ହେଇଗଲା। ବହୁତ ଜୋରରେ ଚାଲୁଛନ୍ତି ସାଙ୍ଗମାନେ, ଏ ଲୋକର ଆଉ ପାୱାର ନାହିଁ। ସକାଳୁ ସଲା ମୋତେ ଲାଗୁଛି ଟିକେ ବ୍ରେକ୍ ନେବାକୁ ପଡ଼ିବ।
କଷ୍ଟ। କାମ ଆଉ କାନ୍ଦ। ଇଆଡ଼େ ବି ଦେଲି, ଏପଟେ ବି ଦେଇଛି। ହଉ। ହେଲା ହେଲା ଗାଇସ୍, ଆଉ ନାଇଁ, ମୋ ହାତ ହଉଛି ପୁରା ଥରି ହେଇଗଲାନି ଆଉ ପ୍ରବଳ ମାତ୍ରାରେ କାନ୍ଧ ଗୁଡ଼ାକ ବଥା ହେଉଛି। ଆଉ ନାଇଁ, ହେବନି, ମୁଁ ମନା କରିଦିଏ, ଆଉ ଯାଇ ହେବନି। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟା ଏତିକି ହିଁ ଥିଲା ଗାଇସ୍। ଆଉ କ'ଣ କହିବି, କିଛି କହିହେଉନି, ଛାଡ଼। ଯେତିକି କାମ କଲେ କଲେ, ଆଉ କରିହେବନି। ଅଦିନିଆ ଲୋକକୁ ବହୁତ ଖତରନାକ। ହଁ, ଆଉ ନାଇଁ, ମୁଇଁ ନାଇଁ ଯାଏ। ହଁ, ବଥା ହଉଛି କାନ୍ଧ, ଆଉ ନାଇଁ ନାଇଁ ପାରେ ହଉ, ଆଉ ନାଇଁ ହୁଏ। ଜୋରରେ ବଥା ହଉଛି କାନ୍ଧ। ହଉ, ଯାହା ହେଲା ହେଲା। ତ ମୁଁ ଏଣ୍ଡ କରୁଛି ଭିଡ଼ିଓଟା ଆଜିର ଏତିକି ହିଁ। ତ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ।